ଆଜି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ୬ ଜିଲ୍ଲାରେ ଭୀଷଣ ବର୍ଷିବ। ବଜ୍ରପାତ ଓ ଝଡ଼ ପବନ ପାଇଁ ସତର୍କ। ଜୁଲାଇ ମାସର ଲଗାଣ ବର୍ଷା ସାଧାରଣ ଲୋକଙ୍କୁ ନାକେଦମ କରିଛି। ପ୍ରବଳ ବର୍ଷା ଫଳରେ ଓଡ଼ିଶାର ଅନେକ ଜିଲ୍ଲା ଏବେ ଜଳମଗ୍ନ। ବନ୍ୟା ପାଣିରେ ବୁଡ଼ିଯାଇଛି ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲା। ଗୋଟିଏ ଦୁର୍ଦ୍ଦଶା ସରିନଥିବା ବେଳେ ଆଉ ଏକ ଲଘୁଚାପ ବର୍ଷା ଏବେ ଲୋକଙ୍କୁ ଭୟଭୀତ କରିଛି। ରାଜ୍ୟକୁ ପୁଣି ଫେରୁଛି ବର୍ଷା। ଆଜି ଓଡ଼ିଶାର ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି, ଝଡ଼ପବନ ଏବଂ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ମୋଟ 21ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ୬ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସ୍ୱତନ୍ତ୍ର ସତର୍କତା ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁର, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ୭ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହାଛଡ଼ା ମାଲକାନଗିରି, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ ଓ ବାଲେଶ୍ୱର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗ ଲୋକମାନଙ୍କୁ ବର୍ଷା ଓ ବଜ୍ରପାତ ସମୟରେ ଅନାବଶ୍ୟକୀୟ ଭାବରେ ବାହାରକୁ ନଯିବା, ଗଛ ତଳେ ଆଶ୍ରୟ ନେବା ଏବଂ ସତର୍କ ରହିବାକୁ ପରାମର୍ଶ ଦେଇଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।